ଦିନେ ଅଜା ଆଉ ନାତିଆ ବାହାରକୁ ୱାକିଂରେ ଗଲେ। ଅଜା ଧୀରେ ଧୀରେ ଚାଲିକି ଯାଉଛନ୍ତି ଆଉ ନାତିଆ ଦୌଡ଼ି ଦୌଡ଼ି ଆଗକୁ ପଛକୁ ଲେଫ୍ଟ ରାଇଟ୍ ଚାଲିଛି, ପୁରା ସବୁଆଡ଼େ ବୁଲି ବୁଲି ଯାଉଛି। ଆପଣମାନେ କ'ଣ ଭାବିଲେ କି ଅଜା ବୁଢ଼ା ହେଇଗଲେ, ଚାଲି ପାରୁନାହାନ୍ତି? କାହିଁକି ନା ଅଜା ଜାଣିଛନ୍ତି କି କେଉଁ ରାସ୍ତାରେ ଚାଲିବାକୁ ହେବ ଆଉ କେମିତି ଚାଲିବାକୁ ହେବ। ସେ ରାସ୍ତା ବିଷୟରେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଛୋଟ ପିଲା ନାତିଆ ସେ କଥା ଜାଣେନି। ତାକୁ ସବୁ କିଛି ଆଗୁଆ ଜାଣିବାକୁ ଇଚ୍ଛା ଥିବ, ଆଗୁଆ ଦେଖିବାକୁ ଇଚ୍ଛା ଥିବ ଆଉ ଆଗୁଆ ପହଞ୍ଚିବାକୁ ଇଚ୍ଛା ଥିବ। ସେଥିପାଇଁ ସେ ଆଗ ପଛ ଲେଫ୍ଟ ରାଇଟ୍ ହେଇ ଦୌଡ଼ି ଚାଲିଛି। ମୋର କହିବାର ମାନେ କ'ଣ ଜାଣିଛନ୍ତି କି ଜୀବନରେ ଅନେକ ଲୋକ ତୁମଠାରୁ ଆଗୁଆ ପାଦ ପକେଇଥାନ୍ତି। ସେମାନଙ୍କୁ ଦେଖି ଆପଣମାନେ କେବେ ହେଲେ ବିଚଳିତ ହୁଅନ୍ତୁ ନାହିଁ, କାହିଁକି ନା ସେମାନେ ସେମାନଙ୍କର ଲକ୍ଷ୍ୟ ସ୍ଥିର ନ କରି ମଧ୍ୟ ଆଗକୁ ଦୌଡ଼ି ଚାଲିଥିବେ। ତେଣୁକରି ସେମାନଙ୍କୁ ଦେଖି କେବେ ହେଲେ ବିଚଳିତ ହୁଅନ୍ତୁ ନାହିଁ। ଡେରି ହଉ ପଛେ ଧୀରେ ଚାଲନ୍ତୁ, ଆରାମରେ ଯାଆନ୍ତୁ, କମ୍ଫର୍ଟେବଲରେ ଯାଆନ୍ତୁ। ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ।